ହାଇୱା ସହ ଟ୍ରକ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ରିମୁଳି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ରିମୁଳି ନିକଟ ଉକ୍ତ ଜାତୀୟ ରାଜପଥ ଉପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ହାଇୱା ଅଟକି ରହିଥିଲା। ହାଇୱାର ଡ୍ରାଇଭର ତ୍ରିଲୋଚନ ସାହୁ ସ୍ଥାନୀୟ ବିନୋଦପୁର ଗ୍ରାମର କୀର୍ତ୍ତନ ମହାନ୍ତଙ୍କୁ ତାଙ୍କ ଗାଡ଼ି ମରାମତି କରିବା ପାଇଁ ନେଇ ଆସିଥିଲେ। ମିସ୍ତ୍ରୀ କୀର୍ତ୍ତନ ମହାନ୍ତ ହାଇୱା ତଳେ ପଶି ମରାମତି କରୁଥିବା ବେଳେ ତ୍ରିଲୋଚନ ସାହୁ ହାଇୱାର ପଛପଟେ ଛିଡ଼ା ହୋଇ ମରାମତି କାମ ନିରୀକ୍ଷଣ କରିଥିଲେ। ସେହି ସମୟରେ ଦ୍ରୁତ ଗତିରେ 16 ଚକିଆ ଟ୍ରକ୍ ଆସି ହାଇୱା ପଛକୁ ଧକ୍କା ଦେଇଥିଲା। ଫଳରେ ହାଇୱାଟି ସମ୍ମୁଖରେ ରଖାଯାଇଥିବା ମିସ୍ତ୍ରୀଙ୍କ ସ୍କୁଟି ଉପରେ ମାଡ଼ିଯାଇ ରାସ୍ତାର ଡିଭାଇଡର ଉପରକୁ ଚଢ଼ିଯାଇଥିଲା। ଟ୍ରକ୍ ଧକ୍କାରେ ହାଇୱା ଡ୍ରାଇଭର ତ୍ରିଲୋଚନ ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ତଳେ ମରାମତି କରୁଥିବା ମିସ୍ତ୍ରୀ ଆହତ ହୋଇ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିବା ବେଳେ ଚମ୍ପୁଆ ଥାନା ରିମୁଳି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।